ସଂସାରରେ ଯେ ଜନ୍ମ ହେଇଛି, ବିଭିନ୍ନ ଯଶ ରଖିବା ପାଇଁ, କୀର୍ତ୍ତି ରଖିବା ପାଇଁ, ପ୍ରତିଷ୍ଠା ଅର୍ଜନ କରିବା ପାଇଁ ଲୋକ ଚେଷ୍ଟା କରନ୍ତି। କିନ୍ତୁ ଭକ୍ତଚରଣ ଦାସ କହିଲେ, ଯଶ ରଖିବୁ ଯେ ଭଜ ଶ୍ରୀହରି। ସଂସାରରେ ସେଇ ଯଶସ୍ୱୀ, ସେଇ କୀର୍ତ୍ତିମାନ, ସେଇ ପ୍ରତିଷ୍ଠାବାନ ଯିଏ ଶ୍ରୀହରିଙ୍କୁ ଭଜନ କରୁଛି, ସବୁକିଛି ତ୍ୟାଗ କରି ସମ୍ପୂର୍ଣ୍ଣ ଭାବେ ଭଗବାନ ଶ୍ରୀହରି କୃଷ୍ଣଙ୍କର ଶରଣାଗତ ହେଇଛି, ସେଇ ହେଉଛି ସବୁଠାରୁ ଯଶସ୍ୱୀ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ତାଙ୍କର ଜଣେ ଭକ୍ତ ରାମାନନ୍ଦ ରାୟଙ୍କୁ ପଚାରିଲେ, କହିଲ କୀର୍ତ୍ତିଗଣ ମଧ୍ୟେ ଯିବାର କଣ ବଡ଼ କୀର୍ତ୍ତି? ସଂସାରରେ ସବୁଠାରୁ କୀର୍ତ୍ତି ବଡ଼ କୀର୍ତ୍ତି କୋଉଟା ବା ସବୁଠାରୁ କୀର୍ତ୍ତିମାନ କିଏ? ସେଇଠୁ ରାମାନନ୍ଦ ରାୟ କହୁଛନ୍ତି, କୃଷ୍ଣ ଭକ୍ତ ବଲିଆ ଯାର ହୟ ଖ୍ୟାତି। ସଂସାରର ଯାହାର କୃଷ୍ଣ ଭକ୍ତ ବୋଲି ଖ୍ୟାତି।